Hi friend, this is Education. ଆପଣମାନଙ୍କ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ welcome. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ୍ ନଲେଜ୍, ଯେଉଁଟାକି ଆଜି ଆମେ ପାର୍ଟ 6 ଡିସ୍କସନ୍ କରିବା। ପୂର୍ବରୁ 5ଟି ଭିଡ଼ିଓ ଆମେ ଅଲରେଡ଼ି ଅପଲୋଡ଼ କରିଦେଇଛୁ। ଯଦି ଆପଣମାନେ ନ ଦେଖିଛନ୍ତି, ତାହେଲେ କ'ଣ କରୁଛନ୍ତି କୁହନ୍ତୁ? ଚ୍ୟାନେଲ୍ ଉପରକୁ ଯାଇ ଦେଖିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ଏଥିରେ ଆମେ ଅତି ଇଜି, ବହୁତ ସହଜ 20 କ୍ୱେଶ୍ଚିନ୍ କରିବା। ଦେଖିବା ଏଥିରୁ ଆପଣମାନେ କେତେଟି ଠିକ୍ କରୁଛନ୍ତି। ତ ଡେରି କରିବାର ନାହିଁ, ଜଲ୍ଦି ଜଲ୍ଦି 6ରୁ 7 ମିନିଟ୍ ଭିତରେ ଆମେ ଟୋଟାଲ୍ 20ଟା କ୍ୱେଶ୍ଚିନ୍କି ଡିସ୍କସନ୍ କରିନେବା। କ୍ୱିକ୍ ଭିଡ଼ିଓ ଏଇଟା, ସବୁଠୁ କ୍ୱିକ୍ ରହିବ। ଦେଖନ୍ତୁ, ଏ ଭିଡ଼ିଓ ଆପଣଙ୍କୁ ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ, ଓଡ଼ିଶାରେ ଯେତେ ବି ସବୁ ଏକ୍ଜାମ୍ ହୁଏ। ତ ଡେରି କରିବାର ନାହିଁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ପନିପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୁଏ? ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ। କ'ଣ ହୁଏ? ପରିବାକୁ ବିଶେଷ ହେଲେ ଭିଟାମିନ୍ ହିଁ ଖରାପ ହୋଇଯାଏ। ଠିକ୍ ଅଛି, ଭିଟାମିନ୍ କ୍ଷୟ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ? ମୂଳ, ଫଳ, କାଣ୍ଡ, ପତ୍ର। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମୂଳ। ମୂଳ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଏ ଆମ ଶରୀରରେ ରକ୍ତ ସଞ୍ଚାଳନର କେନ୍ଦ୍ରବିନ୍ଦୁ? ରକ୍ତ ସଞ୍ଚାଳନ ଆମ ଶରୀରରେ କିଏ କରେ ଜାଣିଥିବେ? ପାକସ୍ଥଳୀ, ଫୁସଫୁସ, ହୃତ୍ପିଣ୍ଡ ନୁହେଁ, ସ୍ନାୟୁ ନୁହେଁ, ତାହେଲେ କିଏ? ଏଇ ହୃତ୍ପିଣ୍ଡରେ। ହୃତ୍ପିଣ୍ଡ ରକ୍ତକୁ ଏପଟ ସେପଟ କରେନି। ଠିକ୍ ଅଛି, ହୃତ୍ପିଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ନୁହେଁ କହିଦେବି କ'ଣ ସେ ମାନିଯିବ? ହଁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? କେଉଁ ସାର ଶରୀରକୁ ତାପ ଶକ୍ତି ଓ ବଳ ଶକ୍ତି ଯୋଗାଏ? କିଏ ବଡି ହିଟ୍ କରାଏ ଏବଂ ଶକ୍ତି ଯୋଗାଏ? କେଉଁ ଭିଟାମିନ୍? ପୃଷ୍ଟିସାର, ଧାତୁ ସାର, ସ୍ନେହ ସାର, ଶ୍ୱେତସାର। ଭାଇ, ରାଇଟ୍ ଆନ୍ସର୍ ଶ୍ୱେତସାର ହବରେ। ହବନି କ'ଣ କହୁଛ? ଶ୍ୱେତସାର ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ସାର ଆମର ଦାନ୍ତ ଓ ହାଡ଼ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଧାତୁ ସାର, ସ୍ନେହ ସାର, ଶ୍ୱେତସାର, ଆଉ ଗୋଟେ କେଉଁ ସାର? ୟୁରିଆ ସାର, ପଟାସ ସାର, ପୁଷ୍ଟିସାର। ନାଇଁ, ପୁଷ୍ଟିସାର ନୁହେଁ, ଧାତୁ ସାର ନୁହେଁ, ନା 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 ନା, ସ୍ନେହ ସାର ନା, ଧାତୁ ସାର ହବରେ। ଠିକ୍ ଆନ୍ସର୍ଟା ଧାତୁ ସାର ହେବ। ସବୁ ଭୁଲ କଲ ଆଉ କେମିତି ହେବ ଏତେ ଭୁଲ କଲେ? ନେକ୍ସଟ କ୍ୱେଶ୍ଚିନ୍, ଶରୀରର କ'ଣ କାମ ନ କଲେ ଆମ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଏ? କ'ଣ କାମ ନ କଲେ? ପାକସ୍ଥଳୀ, ସ୍ନାୟୁ, ଫୁସଫୁସ। ଆଉ ଗୋଟେ ମିନିଟ୍ରେ ସବୁ ଏକ୍ସାଇଟେଡ଼ ଭିତରେ ସବୁ ସ୍କ୍ରଲ୍ ହେଇ ଲୁଚି ଯାଉଛି। କ'ଣ କାମ ନ କଲେ? ହୃତ୍ପିଣ୍ଡ ଆସିଗଲା। ଲାଷ୍ଟ କ୍ୱେଶ୍ଚିନ୍ ହୃତ୍ପିଣ୍ଡ। ଦେଖନ୍ତୁ, ସ୍ନାୟୁ କାମ ନ କଲେ ଆମର ସବୁ ଅଚଳ ହେଇଯିବ। ସ୍ନାୟୁ ଯଦି କାମ ନ କରିବ, ଆମ ପାରାଲିସିସ୍ ହେଇଯିବ। ଠିକ୍ ଅଛି, ଆମେ ହାତ ଉଠେଇ ପାରିବାନି, କିଏ କାମୁଡ଼ିଲା, କିଏ ବାଡ଼େଇଲା, ଆମେ କିଛି ଜାଣିପାରିବାନି। ଠିକ୍ ଅଛି, ସ୍ନାୟୁ ହେଇଯିବ ରାଇଟ୍ ଆନ୍ସର୍। ସ୍ନାୟୁ ଖରାପ ହେଇଗଲା, ଆମେ କିଛି ଜାଣିପାରିବାନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଗଲା। ତଟକା ସବୁଜ ପରିବା, କଲରା, ବିନ୍, ଆଳୁ, ଭେଣ୍ଡି, ବାଇଗଣ, ଫଳ, ଦୁଗ୍ଧ, ସକାଳ ସୂର୍ଯ୍ୟ କିରଣ ଆଦିରେ ଯଥେଷ୍ଟ ପରିମାଣରେ କ'ଣ ଥାଏ? ଶ୍ୱେତସାର, ଜୀବସାର, ଧାତୁସାର। ଧାତୁସାର ଦେନ୍ ସ୍ନେହସାର। ରାଇଟ୍ ଆନ୍ସର୍ କ'ଣ ହେବ? ଜୀବସାର ହେଇଯିବ। ଠିକ୍ ଅଛି, ଜୀବସାର। ସୂର୍ଯ୍ୟକିରଣରେ କେଉଁ ଭିଟାମିନ୍ ଥାଏ? କମେଣ୍ଟରେ ପକାଇ ଦିଅ, ଭିଟାମିନ୍ ନାଁଟା ପକାଇ ଦିଅ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜଳକୁ ଉତ୍ତମ ପାନୀୟ ଜଳ ଭାବେ ଆମେ ଗ୍ରହଣ କରିବା? ଝରଣା, ନଦୀ, ନଳକୂପ, କୂଅ। କେଉଁଟା ଦେହରୁ ହାଇଜେନିକ୍? ନଳକୂପରେ। ଝରଣା ପାଣିରେ ତ ଅଳିଆ ମଳିଆ ସବୁ ଲାଗିଥାଏ। ମନ ମନ ଝରଣା ଭାବୁଛ ନାଇଁ? ମୁଁ ବୁଝିପାରୁଛି ତମ ମନର କଥା। ରାଇଟ୍ ଆନ୍ସର୍ ନଳକୂପ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସିମେଣ୍ଟ କାରଖାନା, ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଯେଉଁ ସିମେଣ୍ଟ କାରଖାନାରେ ଯେଉଁ ଅଲ୍ଟ୍ରାଟେକ୍, ଦ ଇଞ୍ଜିନିୟର୍ସ ଚଏସ୍, କୋଣାର୍କ ସିମେଣ୍ଟ, ଓଡ଼ିଶାର ଗୌରବ। ଆଉ କ'ଣ ସିମେଣ୍ଟ ଅଛି? ଡବଲ ବୁଲ୍। ଆଉ କ'ଣ ରହିଲା? ଇମାମି। ନାଇଁ, ସେ କ'ଣ ଗୋଟେ ହେଇଥିବ, ଛାଡ଼। ହଁ, ତ ତା ଦେହରୁ ଯେଉଁ ସିମେଣ୍ଟ କାରଖାନାର ଯେଉଁ ଗୁଣ୍ଡ ଗୁଡ଼ା ବାହାରେ, ସେଇଟା କେଉଁ ରୋଗ ସୃଷ୍ଟି କରେ? ହଇଜା ସୃଷ୍ଟି କରେ, ଯକ୍ଷ୍ମା, ପୋଲିଓ, ଧନୁଷ୍ଟଙ୍କାର। ରାଇଟ୍ ଆନ୍ସର୍ ଯକ୍ଷ୍ମା ହେଇଯିବ। ଠିକ୍ ଅଛି, ଇଏ ରୋଗ ସୃଷ୍ଟି କରେ ବୋଲି ଏଠି ଯେଉଁମାନେ ଜବ୍ କରନ୍ତି, ତାଙ୍କ ଦରମା ଟିକେ ବେଶୀ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାତ ଜ୍ୱରର ବାହକ କିଏ? ଯେଉଁ ବାତ ଜ୍ୱର ହେଇନଥାଏ, ତା ବାହକ କିଏ? ମଶା, ମୂଷା, ଏଣ୍ଡୁଅ, ମାଛି। ରାଇଟ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କୁହ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ମଶା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୁରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗେ? ଘୁରିବାକୁ ଲାଗୁଥିବ କେଇ ଦିନ ଖଣ୍ଡେ ଆଉ, ମାସେ, ବର୍ଷେ, 15 ଦିନ, 24 ଘଣ୍ଟା। ରାଇଟ୍ ଆନ୍ସର୍ ହେଇଯିବ ଏକ ବର୍ଷ। ସୂର୍ଯ୍ୟ ଚାରିପଟେ ପୃଥିବୀ ଗୋଟେ ଥର ବୁଲିବାକୁ 365 ଦିନ 6 ଘଣ୍ଟା ଲାଗେ। ଠିକ୍ ଅଛି, ଯେଉଁଟାକୁ ଆମେ ଏକ ବର୍ଷ ବୋଲି ଧରିନେଉ, 1 ଇୟର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। କିଏ ଶରୀର ବୃଦ୍ଧି, ଗଠନ ଓ ଶରୀର କ୍ଷୟ ପୂରଣ କରେ? ଧାତୁସାର, ପୁଷ୍ଟିସାର, ଶ୍ୱେତସାର, ଆଉ ଗୋଟେ କେଉଁ ସାର ରହିଲା? ସ୍ନେହସାର। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ କ'ଣ ହେବ ଭାଇ? ମୁଁ ବି ଆକ୍ଚୁଆଲି ଏଇଟା ଟିକେ କନଫ୍ୟୁଜ୍। ଶରୀର ବୃଦ୍ଧି କରେ ଶ୍ୱେତସାର ନା? ରାଇଟ୍ ଆନ୍ସର୍ ହେଇଯିବ ପୁଷ୍ଟିସାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଏ ମସ୍ତିଷ୍କକୁ ଖବର ପଠାଏ? ସ୍ନାୟୁ, ରକ୍ତ, ଶିରା, ଧମନୀ। ରାଇଟ୍ ଆନ୍ସର୍ ହେଇଯିବ ସ୍ନାୟୁ। ସ୍ନାୟୁ ହିଁ ସବୁ ପ୍ରକାର ଖବର ପହଞ୍ଚେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୁଏ? ହାଡ଼, ଗୋଡ଼, ମେରୁଦଣ୍ଡ, ମସ୍ତିଷ୍କ। ଭାଇ, ମସ୍ତିଷ୍କ ଦ୍ୱାରା ନା। ମସ୍ତିଷ୍କ ଯାହା ଇନଫର୍ମେସନ୍ ଦେବ, ସେ ଅନୁସାରେ ହିଁ କାମ ହେବ। ଯାହା କୋଡ଼ିଂ ମସ୍ତିଷ୍କ କରେଇବ, ତାହା ଆଉଟପୁଟ୍ ବାହାରିବ କେଉଁଠି? ହାତ, ଗୋଡ଼, ମୁହଁ, ପାଟି, ଜିଭ। ସବୁଠୁ ଡେଞ୍ଜର ହେଲା ଜିଭ। ଯାହା ନାହିଁ ତାହା କହିଦେବ, ସବୁ ଭଲ ସମ୍ପର୍କ ଖରାପ କରିଦେବ। ରାଇଟ୍ ଆନ୍ସର୍ ଆମର କ'ଣ ହେଲା? ମସ୍ତିଷ୍କ। ନେକ୍ସଟ କ୍ୱେଶ୍ଚିନ୍, କ'ଣ କାମ ନ କଲେ ମଣିଷ ପାଗଳ ହୋଇଯାଏ? ସବୁ ତ ସେଇ ମୁଣ୍ଡ ଆଉ ମସ୍ତିଷ୍କ କାମ ନ କଲେ ପାଗଳ ହେଇଯାଏ ଆଉ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଖାଦ୍ୟ ସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଭାଇ, ଏଇଟା ଯଦି କହିଦେବି ନା, ସବୁ ପାଠ ଛାଡ଼ିକିରି ମଡ଼େଲିଂ କରିବାକୁ ଲାଗିବ। ଠିକ୍ ଅଛି, ତମେ ଜାଣିଥିବ, କୁହ। ସ୍ନେହ ସାର, ଜୀବସାର, ଶ୍ୱେତସାର, ଧାତୁସାର। ଭାଇ, ସ୍ନେହ ସାର। ସ୍ନେହ ସାର କେଉଁଥିରୁ ମିଳେ? ଦହି, ଲହୁଣୀ, ବାସ୍, ତେଲ, ଚିକଣିଆ ଖାଦ୍ୟ, ମାଛ ଚର୍ବି। ଠିକ୍ ଅଛି, ଏଇସବୁ ଜିନିଷ ବଡ଼ିକି ଚିକ୍କଣ କରେ, ସୁନ୍ଦର କରିବ ତୁମକୁ। ଠିକ୍ ଅଛି, ପୁରା କେଉଁ ଭଳିଆ ଲାଗିବ କହିଲ? ଇସ୍କନ ମନ୍ଦିରରେ ଯେଉଁମାନେ ରୁହନ୍ତିନି, ସେଇଭଳିଆ ସବୁ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଭାଇ, ନେକ୍ସଟ କ୍ୱେଶ୍ଚିନ୍ ସରିଯିବ, ଟାଇମ୍ ହେଇଗଲା। କେଉଁଥିରେ ଆମ ଶରୀର ଦୂଷିତ ରକ୍ତ ପରିଷ୍କାର ହୁଏ? ଏଇଠି ହିଁ ଆମେ ଆନ୍ସର୍ କରିଦେବା। ଆମ ଶରୀର ରକ୍ତ ପରିଷ୍କାର ହୁଏ ଫୁସଫୁସରେ। ଫୁସଫୁସ ହେଇଯିବ right answer. Then next question ଦେଖିବା। ପ୍ଲେଗ୍ ରୋଗ କାହା ଦ୍ୱାରା ହୁଏ? ପ୍ଲେଗ୍ ରୋଗ କାହା ଦ୍ୱାରା ହୁଏ ଭାଇ? ମୂଷା। ମୂଷା ଦ୍ୱାରା ହିଁ ପ୍ଲେଗ୍ ରୋଗ ହୁଏ। ରାଇଟ୍ ଆନ୍ସର୍ ଦେଖିବା କ'ଣ? ହଁ, ମୂଷା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣେ? ବୃକକ୍, ଯାହାକୁ କ'ଣ କୁହନ୍ତି? ଇଂଲିଶରେ କ'ଣ କୁହନ୍ତି? କମେଣ୍ଟରେ ଲେଖ। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ ଦେଲା, ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ବଳୟ ଗ୍ରହ କାହାକୁ କୁହାଯାଏ କୁହ। ବଳୟ ଗ୍ରହ କ'ଣ? ଦେଖନ୍ତୁ, ଏ ଗୋଟେ ଗ୍ରହ, ଏ ଗୋଟେ ଗ୍ରହ, ଦେନ୍ ତା ଚାରିପଟେ ଗୋଟେ ବଳୟ ପ୍ରକାର ଦେଖାଯାଏ, ଗୋଟେ ବଳୟ ଏମିତି ଗୋଟେ ଦେଖାଯାଏ। ସେଟା କିଏ? ଶନି ରେ, ଶନି, ଶନି, ଶନି କି ବଳୟ ଗ୍ରହ। ତାର କେତେଟା ବଳୟ ଅଛି ବା ତାର କେତେଟା ଉପଗ୍ରହ ଅଛି? ସବୁଠାରୁ କମ୍ ଉପଗ୍ରହ କାହାର? ପୃଥିବୀର ଗୋଟେ ଉପଗ୍ରହ। ସବୁଠାରୁ ବେଶୀ ଉପଗ୍ରହ କାହାର ଅଛି ଏବଂ ସବୁଠାରୁ କମ୍ ଉପଗ୍ରହ କାହାର ଅଛି? କେତେଟା ବି ଅଛି କୁହ ଜଲ୍ଦି ଜଲ୍ଦି। ତ ଦେଖ ଷ୍ଟୁଡେଣ୍ଟସ୍ ଏବଂ ସାଙ୍ଗମାନେ, ଏ ହେଲା ସଟର୍ନ, ଯାହାକୁ ଆପଣ ଶନି ବୋଲି କୁହନ୍ତି। ଇଏ ହେଲା ଆମ ପ୍ରିୟ ଗ୍ରହ ଶନି। ନାଇଁ ନାଇଁ ନାଇଁ, ଆମ ପ୍ରିୟ ଗ୍ରହ ତ ପୃଥିବୀ। ତ ଏଇଟା ହଁ ହେଇଥିବ ଆପଣଙ୍କର ପ୍ରିୟ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଇଏ ହେଲା Saturn is the sixth planet for the sun. ସନ୍ର sixth ଗ୍ରହ ହେଲା ସଟର୍ନ ବା ଶନି। ଏଇଟା ହେଲା ସେକେଣ୍ଡ ଲାର୍ଜେଷ୍ଟ। ସବୁଠାରୁ ଆପଣମାନେ ଜାଣିଥିବେ, ସବୁଠାରୁ ବଡ଼ ଗ୍ରହ କିଏ? ବୃହସ୍ପତି। ବୃହସ୍ପତି ତା ଇଂଲିଶଟାକୁ କ'ଣ କୁହନ୍ତି? ଇଂଲିଶ କ'ଣ କୁହନ୍ତି? ଜୁପିଟର। ଠିକ୍ ଅଛି, ଜୁପିଟର। ଜୁପିଟର ସବୁଠାରୁ ବଡ଼। ଦେନ୍ ତାପରେ ଆସିଯିବ ଆମ ସୋଲାର ସିଷ୍ଟମରେ, ଯାହାକୁ କୁହନ୍ତି ଆକାଶଗଙ୍ଗା। ଠିକ୍ ଅଛି, ତ ଆମ ଆକାଶଗଙ୍ଗା ଭିତରେ ବା ଆମର ସୋଲାର ସିଷ୍ଟମ ବା ଆମ ଗ୍ୟାଲେକ୍ସି ଭିତରେ ସବୁଠାରୁ ବଡ଼ ହେଲା ଜୁପିଟର, ଦେନ୍ ଆସିବ ସଟର୍ନ। ତ ଏ ସଟର୍ନର 83ଟି ମୁନ୍ ଅଛି। ଠିକ୍ ଅଛି, 83ଟି ମୁନ୍ ଅଛି। ଆମର ଯେମିତି ପୃଥିବୀର ଗୋଟେ ଅଛି, ସେମିତି ଏହାର 83ଟି ମୁନ୍ ବା ସାଟେଲାଇଟ୍ ଗ୍ରହ ଅଛି। ଏଠି ମଧ୍ୟ କ୍ଲିଅର ମେନସନ୍ କରାଯାଇଛି ସେ ବିଷୟରେ। ମୋଷ୍ଟ ନମ୍ବର ଅଫ୍ ସାଟେଲାଇଟ୍ ମୁନ୍ର ଅଛି। ପୂର୍ବରୁ ଜୁପିଟର ଧରାଯାଉଥିଲା, କିନ୍ତୁ ବର୍ତ୍ତମାନ ଜୁପିଟରକୁ ଆଉ ଧରାଯାଉନାହିଁ। 83ଟି ମୁନ୍ ହିସାବରେ ଏବେ ସାଟର୍ନ ହିଁ ସବୁଠାରୁ ବେଶୀ ଉପଗ୍ରହ ଥିବା, ଗ୍ରହ ଥିବାର ଜଣାଯାଏ। ଦେଖନ୍ତୁ, ଗ୍ରହ, ସରି, ଉପଗ୍ରହ, ଠିକ୍ ଅଛି, ଉପଗ୍ରହ, ଗ୍ରହ ନୁହଁ। ଗ୍ରହ କହିଲେ ତ ଆମର ଆଠଟି ହିଁ ଗ୍ରହ ଅଛି, ଯେଉଁଟାକି ପୂର୍ବରୁ ଗୋଟେ କାଉଣ୍ଟ କରାଯାଉ ନାହିଁ ବର୍ତ୍ତମାନ, ଯେଉଁଟାକି ପୂର୍ବରୁ ଥିଲା ପ୍ଲୁଟୋ। ପ୍ଲୁଟୋକୁ ଅତି ଛୋଟ ଗ୍ରହ ହେଇଥିବାରୁ, ଆର କିଛି କାରଣ ଅଛି, ସେଇଟା ମଧ୍ୟ ମୁଁ ଅନ୍ୟ କ୍ଲାସ୍ରେ କହିବି। ତ ସେ ଯୋଗୁଁ ତାକୁ ଆମ ଗ୍ରହ ବୋଲି ଗୋଟେ ଧରୁନାହାନ୍ତି, ବାମନ ଗ୍ରହ ବୋଲି କହୁଛେ। ତେଣୁକରି ଆମ ସୋଲାର ସିଷ୍ଟମରେ ଆଠଟି ଗ୍ରହ, ତା ଭିତରୁ ସବୁଠୁ ବଡ଼ ଗ୍ରହ ହେଲା ଜୁପିଟର, ସବୁଠାରୁ ଛୋଟ ଗ୍ରହ ହେଲା ବୁଧ, ଦେନ୍ ସବୁଠାରୁ ବେଶୀ ଉପଗ୍ରହ ଥିବା ଗ୍ରହ ହେଲା ଶନି, ସାଟର୍ନ। ଠିକ୍ ଅଛି। ପୃଥିବୀରେ ଜୀବନ କେବଳ, ସବୁଥିରେ ଜୀବନ ସମ୍ଭବ ହୋଇଛି କେବଳ ପୃଥିବୀରେ। ଏବଂ ଆଉ ଗୋଟେ ଜାଣିଥିବେ, ୟୁରେନସ୍ ନେପଚୁନରେ ହୀରାର ବର୍ଷା ହୁଏ। ହୀରାର ବର୍ଷା କେଉଁ ଗ୍ରହରେ ହୁଏ? ୟୁରେନସ୍ ପ୍ଲୁଟୋରେ। ଯାଅ, ଜାହାଜ ଫାହାଜ କରିକିରି ଯାଅ, ଡଙ୍ଗା ଫଙ୍ଗା, ବାଇକ୍ରେ 8-10 ଲିଟର ତେଲ ପକେଇ ଯାଅ, ନେଇ ଆସିବ ସେଠୁ ହୀରା ପଳାଏ। ଠିକ୍ ଅଛି। ତ ଏତିକି ଜିନିଷ ମନେ ରଖିବ। ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଆପଣମାନଙ୍କୁ ଠିକ୍ଠାକ୍ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଯେତେ କହିକିରି ହେଉନି, ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବ୍। ଠିକ୍ ଅଛି। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଧନ୍ୟବାଦ।